ବଲିଉଡ ଅଭିନେତ୍ରୀ ୱାହିଦା ରେହମାନଙ୍କୁ ମିଳିବ ଦାଦା ସାହେବ ଫାଲକେ ପୁରସ୍କାର। ଘୋଷଣା କଲେ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର। ବହୁ ହିନ୍ଦୀ ଫିଲ୍ମରେ ଅଭିନୟର ଛାପ ଛାଡ଼ିଛନ୍ତି ୱାହିଦା। ରେଶମା ଓ ସେରା ପାଇଁ ମିଳିଛି ନ୍ୟାସନାଲ ଆୱାର୍ଡ। ରାଉରକେଲାରେ ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ତେଜୁଛି ପ୍ରତିବାଦ। ସପ୍ତାହେ ପରେ ବି କାରଣ ଅସ୍ପଷ୍ଟ। ସିବିଆଇ ତଦନ୍ତ ଦାବିରେ ଏଡିଏମ୍ ଅଫିସ ଘେରିଲେ ଶତାଧିକ ଆଦିବାସୀ ମହିଳା। ଗତ 19ରେ ପାର୍କ ପୋଖରୀରୁ ଉଦ୍ଧାର ହୋଇଥିଲା ମୃତଦେହ। କ୍ୟାପିଟାଲ ହସ୍ପିଟାଲରେ ଶିଶୁ ଅଦଳବଦଳ ଅଭିଯୋଗ। ପୁଅ ହୋଇଛି କହି ଝିଅ ଧରାଇବା ପରି ସାଂଘାତିକ ଅଭିଯୋଗ ଆଣିଲେ ରାଜକନିକା ଅଞ୍ଚଳର ବ୍ୟକ୍ତି। ଡିଏନ୍ଏ ଟେଷ୍ଟ ପାଇଁ କଲେ ଦାବି। ତଦନ୍ତ ନିର୍ଦ୍ଦେଶ ଦେଲେ ହସ୍ପିଟାଲ ନିର୍ଦ୍ଦେଶକ। ସ୍ଥାୟୀ ନିଯୁକ୍ତି ଦାବିରେ ରାଜଧାନୀରେ ହଜାର ହଜାର ଆଶାକର୍ମୀଙ୍କ ଧାରଣା। ଦାବି ପୂରଣ ପାଇଁ ନାରାବାଜିରେ କମ୍ପୁଛି ଲୋୟର ପିଏମ୍ଜି। ସେପଟେ ସବୁ ବିଧାୟକ ଓ ମନ୍ତ୍ରୀଙ୍କ ଘରକୁ ଯାଇ ସମାନ କାମକୁ ସମାନ ଦରମା ଦାବିରେ ଦାବିପତ୍ର ଦେଲେ 662 ବର୍ଗ ଅଧ୍ୟାପକ। ଆଜି ବି ଚାଲିପାରିଲାନି ବିଧାନସଭା। ବାଚସ୍ପତିଙ୍କ ସର୍ବଦଳୀୟ ବୈଠକ ପରେ ବି ବାହାରି ପାରିନି ସମାଧାନର ବାଟ। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ। ଅନ୍ୟପଟେ ବିଜେପିର ପ୍ରଶ୍ନ ଅଗ୍ରାହ୍ୟ ପ୍ରସଙ୍ଗରେ ତଦନ୍ତ ପାଇଁ ବାଚସ୍ପତିଙ୍କ ରୁଲିଂ। ରାଉରକେଲା ଉଦିତନଗର ଥାନା ଅଞ୍ଚଳରେ ଦଶମ ଶ୍ରେଣୀ ଛାତ୍ରକୁ ପଥରରେ ଛେଚି ହତ୍ୟା। ହେକେଟ୍ ରୋଡ କଚରାପୁଲିଆରେ ମିଳିଲା ମୃତଦେହ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତନାଘନା। ତିନି ସାଙ୍ଗଙ୍କୁ ଅଟକ ରଖି ତଦନ୍ତ ଚଳାଇଛି ପୋଲିସ। ମୁମ୍ବାଇ ଥାନାରେ ଝରକାରେ ପଶିଗଲା ଅଜଗର। ବିରଳ ପ୍ରଜାତିର ବିରାଟ ଅଜଗର ଦେଖି ଘର ଲୋକ ଛାନିଆ। ଅଜଗରକୁ ଉଦ୍ଧାର କଲା ସ୍ନେକ୍ ହେଲ୍ପଲାଇନ୍। ବେଡରୁମ୍ ଝରକାରେ ଓହଳି ରହିଥିଲା ହଳଦିଆ ରଙ୍ଗର ଅଜଗର।